ଭେଙ୍କଟେଶ ଅୟର ରବିବାର କରିଛନ୍ତି ଏକ ଧମାକେଦାର ଶତକ। ତାଙ୍କ ମାଙ୍କ ପାଇଁ ସିଏରୁ ହୋଇଥିଲେ କ୍ରିକେଟର। ଭେଙ୍କଟେଶ ଅୟରଙ୍କ କାହାଣୀ ଏକ ଫିଲ୍ମ ଠାରୁ କମ୍ ନୁହେଁ। ଭେଙ୍କଟେଶ ଅୟର ଜଣେ କ୍ରିକେଟର ହେବା ପୂର୍ବରୁ ଜଣେ ସିଏ ଥିଲେ, କିନ୍ତୁ ପରେ ଏହି ଖେଳାଳି ସିଏ ଉପରେ କ୍ରିକେଟ ଖେଳିବାକୁ ପସନ୍ଦ କରିଥିଲେ। ବାସ୍ତବରେ ଭେଙ୍କଟେଶ ଅୟର ନିଜ ମାଙ୍କ ନିର୍ଦ୍ଦେଶରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ରବିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଖେଳାଳି ଭେଙ୍କଟେଶ ଅୟର ଏକ ଚମତ୍କାର ଶତକ ଖେଳିଥିଲେ। ଏହି ଖେଳାଳି 51 ବଲ୍ରେ 104 ରନ୍ ଖେଳିଥିଲେ। ଏଥିସହ ସେ ନିଜ ଇନିଂସରେ ଛଅଟି ଚୌକା ଏବଂ ନଅଟି ଛକା ମାରିଥିଲେ। କିନ୍ତୁ ଭେଙ୍କଟେଶ ଅୟରଙ୍କ ଯାତ୍ରା ବିଷୟରେ ଆପଣ ଜାଣନ୍ତି କି? ବାସ୍ତବରେ ଭେଙ୍କଟେଶ ଅୟରଙ୍କ କାହାଣୀ ବଲିଉଡ ଚଳଚ୍ଚିତ୍ର ଠାରୁ କମ୍ ନୁହେଁ। ଭେଙ୍କଟେଶ ଅୟର ଜଣେ କ୍ରିକେଟରଙ୍କ ପୂର୍ବରୁ ଜଣେ ସିଏ ଥିଲେ, କିନ୍ତୁ ପରେ ଏହି ଖେଳାଳି ସିଏ ଉପରେ କ୍ରିକେଟ ଖେଳିବାକୁ ପସନ୍ଦ କରିଥିଲେ। ବାସ୍ତବରେ ଭେଙ୍କଟେଶ ଅୟର ନିଜ ମାଙ୍କ ନିର୍ଦ୍ଦେଶରେ ସିଏ ଛାଡ଼ିଥିଲେ। ଏହାପରେ ସେ କ୍ରିକେଟ ମଇଦାନ ଦିଗରେ ଯାଇଥିଲେ। ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସ ଭେଙ୍କଟେଶ ଅୟରଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲା। ଏହାପରେ ଶାହରୁଖ ଖାନଙ୍କ ଦଳ ଭେଙ୍କଟେଶ ଅୟରଙ୍କୁ ନିଜ ଦଳ ସହ ଯୋଡ଼ିଥିଲା। ଭେଙ୍କଟେଶ ଅୟର ତଥାପି କେକେଆର୍ ଦଳ ପାଇଁ ଖେଳନ୍ତି। ଆଇପିଏଲ୍ ବ୍ୟତୀତ ଭେଙ୍କଟେଶ ଅୟର ଭାରତୀୟ ଦଳ ପାଇଁ ମଧ୍ୟ ଖେଳିଛନ୍ତି। ଭେଙ୍କଟେଶ ଅୟର 19 ଜାନୁଆରୀ 2020ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଡେବ୍ୟୁ କରିଥିଲେ। ଏହି ଖେଳାଳି 21 ଜାନୁଆରୀ 2021ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଡେବ୍ୟୁ କରିଥିଲେ।